ଜାନକୀ ଲୋ, ଏ ବୈଦେହୀ। ମଲା, ବାଡ଼ି ଖାଇ କୋଉଠି ଶୋଇଛି ନା କଣ? ରାଣୀ ମାଲୋ, ଏ ବୈଦେହୀ।
ଆଈ, କଣ ହେଇଛି ଆଈ? ତୁମେ ଉପରେ ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଏ ମା,
ଆଈ,
ତୋ ପାଖରେ ଅତ୍ୟନ୍ତ ଜରୁରୀ କାମଟେ ଥିଲା ଲୋ ମା।
କାମ?
ହଁ।
ଆଈ, କଣ ହେଇଛି କୁହ ଆଈ।
ଓ ନା, ସେମିତିରେ କହିବିନି। ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତେବେ ଯାଇ ତତେ ପଚାରିବି।
ଆଈ, ତେବେ ଠିକ ଅଛି, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି।
ଅ ହଁ ଲୋ।
ତୁମେ ମତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି।
ହଁ।
ଏବେ ତ ପଚାର ଆଈ, ପଚାର।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ତତେ ଯେତେବେଳେ ନେଲା ଲୋକ ସାହି, ତତେ ଯେତେବେଳେ ନେଲା ଲୋକ ସାହି, ଦେଖିଛୁ କି ରୂପ ତାର? ଶୁଣ ଶୁଣ ରାମ ନାରୀ ଲୋ, ରଥରେ ବସାଇ ନେଲା ଲୋକ ସାହି, ତଳରେ ପଡ଼ିଲା ଛାଇର। କେତେ ହିନି ମାନ କଲା ମୋ ମା, କେତେ ହିନି ମାନ କଲା ମୋ ମା, ଦେଖିଲେ ଦେବୀ ଚୋବାଇ। ଶୁଣ ଶୁଣ ରାମ ନାରୀ ଲୋ, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚପାଇ। ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚପାଇ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ।
ନା ନା ଆଈ, ତମେ ସେ ରାବଣର କଥା ଜମା କୁହ ନା ଆଈ, କୁହ ନା ସେ ରାବଣର କଥା କୁହ ନା।
ମଲା,
ପାରିବିନି, ପାରିବିନି ଆଈ, ପାରିବିନି ମୁଁ।
ଏ ମା, ଯଦି ପାରିବୁନି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କାହିଁ ପାଇଁ କରୁଥିଲୁ ବା? ସତ୍ୟସନ୍ଧ କୂଳର ରାଜବଧୂ ପରା, ସତ୍ୟ ଉଲ୍ଲଙ୍ଘନ ହେବୁନି ମା।
ଯାହା ପଚାରିଲ ଶୁଣ ଆଈ ଗୋ ମୋହରା, ନେଲା ବେଳେ ନ ଦେଖିଛି ରୂପଟି ତାହାର ଆଈ,
ମନ୍ଥରା ବୋଇଲା ସେହି ଛାଇ ଅନୁସାରେ। ଆଙ୍କି ଦିଏ ଛବି ତାର ଦେଖିବି ନେତ୍ରରେ। ହେ ମା, ସେ ବାଳିକାର ରୂପଟା ନ ଦେଖିଲେ ନାହିଁ, ଜଳ ତା ଛାଇକୁ ତ ଦେଖିଛୁ। ନେଲୁ ନେଲୁ, ଏଇ ଖଡ଼ି ଖୁଣ୍ଟଟା ନେଇକି ସେ ବାଳିକାର ରୂପଟା ଟିକେ ଅଙ୍କନ କରିଦେଲୁ। ଆଲୋ ଆ ଆ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଆସ। ଏ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ଛାଇଲୋ। ଏ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ଛାଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ। I ପାପି ଲଙ୍କା ସାଇ, I ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାହାର ଅଛଇଲୋ। I ପାପି ଲଙ୍କା ସାଇ।
ଏଡେ ଏଡେ ଆଖି ଚାହିଁଛି ତୋରଟି ଦେଖି ଛାତି ଫାଟେ ମୋର। ଏଡେ ଏଡେ ଆଖି ଚାହିଁଛି ତୋରଟି ଦେଖି ଛାତି ଫାଟେ ମୋର। ଏଡେ ବଡ ଗଟି ଦେଖି ନାହିଁ କାହିଁ କହଥିଲୁ କେଣ।
ମାକୁ ଏନେ କେତେ ନିଦ୍ରା ଲାଗିବ ଲୋ। ମା ଜାନକୀ ଲୋ, ଏ ବୈଦେହୀ ରାଣୀ ମା ଲୋ, ହେଇଛି ଲୋ, ହେଇଛି। ସେଦିନ ରାଜଦଣ୍ଡରେ ଦଉଥିଲା ଦାସୀ ବୋଲି ଅପମାନ, ଆଜି ଦେ କିପରି ନେଉଛି ତୋ ଠାରୁ ଚରମ ପ୍ରତିଶୋଧ। ହଁ, କିପରି ନେଉଛି ତୋ ଠାରୁ ଚରମ ପ୍ରତିଶୋଧ। ବାପା ରାମରେ, ଏ ଦାଶରଥୀ, ଆସିଲୁ ଆସିଲୁ ବାପା, ଆସିଲୁ ଆସିଲୁ ଆ।
ଆଇ,
ଓଲା।
ମତେ ଡାକୁଥିଲ ଆଇ?
ଏ ବାପା, ଡାକି ଡାକି ବାପା ତଣ୍ଟି ଶୁଖିଲାଣି। ବାପା, ତୁ କୋଉଠି ଥିଲୁ?
କଣ ହେଇଛି ଆଇ?
ଏ ବାପା, ଯାହା କହିବି ଧୈର୍ଯ୍ୟ ଧରି ପାରିବୁ ତ ବାପା?
ଆଇ, ହେଲେ ଏପରି କି କଥା କହୁଛ ଆଇ? କଣ ହେଇଛି ମତେ ପରିଷ୍କାର ଫିଟାଇ କୁହ ଆଇ।
ହେ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ ଦେଖରେ।
I, I,
କହୁ ପରା ସୀତା ସତୀ ଗୋପନ ଚୋରା ପିରତି, ଗୋପନେ ଚୋରା ପିରତି। କଥା ଜାଣେ ମଉନିରେ ମୋ ଧନ ଦେଖରେ। ଦଶନନ ସୋନପୁର ମନେ ଠାରିଛି ଝିଅର, ହୃଦୟ ଠାରିଛି ଝିଅର। ଧରି ଅଛି ରାବଣପୁରେ ମୋ ଧନ ଦେଖରେ। ଏପରି ଭାରି ଯାବୁ ତାହୁ ତ ଜୀବନ ଧିକ, ତାହୁ ତ ଜୀବନ। ପିତୃପୁରୁଷକୁ ଦେବୁ ପାଣିରେ ମୋ ଧନ ଦେଖରେ। ସୂର୍ଯ୍ୟବଂଶ କୁଳସୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। ସୂର୍ଯ୍ୟବଂଶ କୁଳସୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। ସହିବ ଏ ଦଇବରେ ମୋ ରାମ ଦେଖରେ। ଏ ବାପା, ଆସିଲୁ ଆସିଲୁ, ତୋ ଭାରିଜାର ଗୁଣକୁ ଟିକେ ଦେଖିବୁ।
I,
ଆ।
ହେଲେ ଆଇ,
ଓଲା।
ହେଲେ ଏପରି କଟୁ କଥା କହି, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଇ।
ମଲା।
ସହିପାରୁନାହିଁ ମୁହି, ସହିପାରୁନାହିଁ I.
ହଁ।
I.
ଓଲ।
ମୁଁ
ହଁ।
ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହି।
ହଁ ଲୋ।
ହେଲେ ଆଇ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହି, କାଲି ପ୍ରତି କାଲି ପ୍ରତି କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ଭର୍ତ୍ସନ।
ଓ।
କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ଭର୍ତ୍ସନ। ଜାନକୀର କୋଳ ଦେଖି ହଉ ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁ ମୁହି, ସତ୍ୟ ସତ୍ୟ ପ୍ରକାର କରୁଅଛି। କଥା କଥା ରାମଚନ୍ଦ୍ର ଭକ୍ତି ଖାଲି ଛାଡ଼ିବି କହିଲା ମୋହନ।
ହେଇଛି ଲୋ, ହେଇଛି। ମା ଜାନକୀ ଲୋ, ମୁଁ ମନ୍ଥେଇ ମନ୍ଥେଇ ମନ୍ଥରା, ନିଦ୍ରାରୁ ଉଠିଲା ପରେ ଅଖା ଧୋଉଥିବୁ, ଏ ମନ୍ଥରାଇର ଗୁଣକୁ ଗାଉଥିବୁ ମା। ନା ନା, ଏଠାରେ ଆଉ ବିଳମ୍ବ ନାହିଁ। ଇଏ ରାଧା ଗୋବିନ୍ଦ ହେ,